ଆଜି ଦିନର ଯଦି ସବୁଠୁ ରାଜ୍ୟର ବଡ଼ ଖବର କିଛି ଥାଏ, ତାହା ହେଉଛି ମାନବପ୍ରେମୀ ଆଦିତ୍ୟ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି କରି ଆବେଦନ କରାଯାଇଛି ହାଇକୋର୍ଟରେ। ଆଉ ଆବେଦନ କରିଛନ୍ତି ଯିଏ, ସମସ୍ତଙ୍କର ସନ୍ଦେହ ଚକ୍ଷୁରେ ଯାହାଙ୍କୁ ଦେଖାଯାଉଥିଲା, ସେ ହେଉଛନ୍ତି ପତ୍ନୀ ବିଦ୍ୟାଶ୍ରୀ ଏବଂ ତାଙ୍କ ପରିବାର ଲୋକେ। ଅର୍ଥାତ୍ ମୃତ ଆଦିତ୍ୟଙ୍କର ପତ୍ନୀ, ଆଦିତ୍ୟଙ୍କର ବାପା ଏବଂ ମା ତିନି ଜଣ ହାଇକୋର୍ଟରେ ପହଞ୍ଚିଛନ୍ତି ଏବଂ ତାଙ୍କ ତରଫରୁ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ସେମାନଙ୍କୁ ନେଇ ହାଇକୋର୍ଟରେ ଆବେଦନ କରାଇଛନ୍ତି ସିବିଆଇ ତଦନ୍ତ ପାଇଁ। ସିବିଆଇ ତଦନ୍ତର ଆବଶ୍ୟକତା କ'ଣ ପଡ଼ିଲା? ଦୁଇ ଦୁଇଟି ତଦନ୍ତକାରୀ ସଂସ୍ଥା ଯେତେବେଳେ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ଭିତରେ ରହିଛି, ହଠାତ୍ ଆଉ ହାୟର ଇନକ୍ୱାରି କ'ଣ ଦରକାର ପଡ଼ିଲା, ସେ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବ୍ୟୋମକେଶ ତ୍ରିପାଠୀ, ଯିଏ ଏ ମାମଲାକୁ ଗମ୍ଭୀରତାର ସହ ନେଇଛନ୍ତି। ବ୍ୟୋମକେଶ ବାବୁ, ପୁରୁଷ କମିଶନ ପୁରୁଷଙ୍କ ପାଇଁ ଲଢ଼େଇ, ଏଠି ବି ପୁରୁଷଙ୍କ ପାଇଁ ଲଢ଼େଇ ଆସିଲା, କେମିତି ଲାଗୁଛି ବର୍ତ୍ତମାନ ଆଉ କ'ଣ ଅପିଲ?
ଦେଖନ୍ତୁ, ବର୍ତ୍ତମାନ ଆମେ ଆକୁ ଗୋଟେ ଅପିଲ କରିଛୁ ଯେ ଯୋଉ ପ୍ରପର ଇନଭେଷ୍ଟିଗେସନ ଆମେ ଯେକୌଣସି ଜାଗାରେ ବି ଆମେ କରୁ, ଯେଟା ଗୋଟେ ପ୍ରପର ଇନଭେଷ୍ଟିଗେସନ କରାଯାଉ। ପ୍ରକୃତ ଦୋଷୀ ଯିଏ, who is the main culprit, he should be open and he should be punished. ଏଇଟା ହେଉଛି ଆମର ପ୍ରେୟାର। ଆଉ ସବୁଥିରେ ଯେମିତି ଗୋଟେ ପ୍ରେୟାର ରହେ ଯେ ପ୍ରକୃତ ଦୋଷୀ ଦଣ୍ଡ ପାଉ, ଏଥିରେ ମଧ୍ୟ ଆମେ ଗୋଟେ ପ୍ରକୃତ ଦୋଷୀକି ଦଣ୍ଡ ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ପ୍ରେୟାର କରିଛୁ।
ଅଧିକା କ'ଣ ମିଳିଲା? ସିବିଆଇ ତଦନ୍ତର ଆବଶ୍ୟକତା ପ୍ରକୃତରେ କ'ଣ ପଡ଼ିଲା?
ଦେଖନ୍ତୁ, ଆପଣଙ୍କର ଯଦି ଗୋଟେ ଆନାଲିସିସ୍ କରିବେ, ଘଟଣାଟା ଘଟିଲା ଦିନରୁ ଆଜି ପର୍ଯ୍ୟନ୍ତ ପ୍ରତି କୋଉଠି ନା କୋଉଠି ଆପଣ ନିଜେ ରିଅଲାଇଜ ବି କରିବେ ଯେ ଆ ଭିତରେ କୋଉଠି ନା କୋଉଠି ଗୋଟେ ଦବାବର ବଶବର୍ତ୍ତୀ ହେଇ ସମସ୍ତେ ବାଟବଣା ହେଉଛନ୍ତି। କୋଉଠି ନା କୋଉଠି ଗୋଟେ ତଦନ୍ତ ପ୍ରକ୍ରିୟା କୋଉଠି ଗୋଟେ ଝୁଣ୍ଟି ପଡୁଛି। ରାଜଧାନୀର ଛାତି ଉପରେ ଯୋଉଠି ଗୋଟେ ଦିନ ଦ୍ୱିପହରେ ମର୍ଡର ହେଇଯାଇ ପାରୁଛି, ମାନେ ଯୋଉଟା ଆଉ ଗୋଟେ ପଟେ ଯଦି ଆପଣ ଦେଖିବେ, ଆଦିତ୍ୟ ଦାସ ଜଣେ ସାଧାରଣ ମଣିଷଟିଏ ନଥିଲା। ସିଏ ଗୋଟେ ଏଭଳି ଗୋଟେ ମଣିଷଟେ ଥିଲା ଯାହାକୁ କେବଳ ଷ୍ଟେଟ୍, ନ୍ୟାସନାଲ ନୁହେଁ, କେବଳ ଆବ୍ରଡର ଲୋକ ପର୍ଯ୍ୟନ୍ତ ମଧ୍ୟ ତାକୁ ଜାଣିଥିଲେ। ଏବଂ ସେ ଏଭଳି ଜଣେ ମଣିଷ ଥିଲା ଯେ ସବୁବେଳେ ସାମାଜିକ ଦାୟିତ୍ୱବୋଧ ନେଇକି କାମ କରୁଥିଲା। ଏବଂ ଏଭଳି ବ୍ୟକ୍ତିତ୍ୱ ବୋଧେ ମୋ ନଜରରେ ନିଆରା ନିଆରା ବ୍ୟକ୍ତିତ୍ୱ ଆମେ ଯାହାକୁ କହିବା, ଯିଏ ନିଜର ରୋଜଗାର କରି ସାମାଜିକ କାମ ପାଇଁ ଯାହାର ରେସ୍ପନ୍ସିବିଲିଟି ନିଜେ ମୁଣ୍ଡ ଉପରକୁ ନେଇଯାଏ, ସେଭଳି ଲୋକ ସମାଜରେ ବର୍ତ୍ତମାନ ଦେଖିବା ପାଇଁ ବିରଳ। ଯୋଉ ଗୋଟେ ସମାଜରେ ଆମେ ଅଛେ, ଯୋଉଠି ସମାଜରେ ନିଜ ଛୁଆ ପିଲା ସ୍ତ୍ରୀମାନଙ୍କ କଥା ମଣିଷ ଚିନ୍ତା କରୁଛି, ସେଇ ସେମ୍ ଫୁଟରେଜରେ ରହି ସିଏ ଗୋଟେ ଲୋକ ନିଜର ଘର କଥା ଚିନ୍ତା କଲା ପରେ ମଧ୍ୟ ଆଉ ଜଣଙ୍କ କଥା ଚିନ୍ତା କରୁଛି, ଆଉ ଅଲଗା ଲୋକଙ୍କର ଆତ୍ମାକୁ ଚିହ୍ନିବାକୁ ପ୍ରୟାସ କରୁଛି ଏବଂ ତା କାହାର ଆତ୍ମାକୁ ଚିହ୍ନିବାକୁ ପ୍ରୟାସ କରୁଛି, କାହାର ଆତ୍ମାରେ ଯୋଉଟା ଖାଦ୍ୟ ମୁଠେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ସେଭଳି ଗୋଟେ ଲୋକକୁ ରାଜଧାନୀର ଛାତି ଉପରେ ତାକୁ ମାରି ଦିଆଗଲା। ଏବଂ ଯୋଉ ମର୍ଡରଟାକୁ ପ୍ରଥମ ଦିନ ଠାରୁ ଯିଏ ଇନଭେଷ୍ଟିଗେଟିଂ ଅଫିସର ଯିଏ ଥିଲେ, ସେ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ଜଣେ ଆଇପିଏସ୍ ଅଫିସର, ଏସ୍ପି ଜିଆରପି। ଏବଂ ସିଏ ସାଙ୍ଗେ ସାଙ୍ଗେ କୌଣସି ଘଟଣାକୁ ନ ବୁଝି ତାକୁ ସାଙ୍ଗେ ସାଙ୍ଗେ କହିଦେଲେ ଏକ ଆତ୍ମହତ୍ୟା ଭଳି ମୋତେ ଲାଗୁଛି। ଯଦି ନିଜେ ଆଇଓ ଯୋଉଠି ନିଜେ without any postmortem report, without circumstances evidence, without ଏଭିଡେନ୍ସରେ ପ୍ରଥମରୁ କହିଦେଇ ପାରୁଛନ୍ତି ଏଇଟା ଗୋଟେ ଆତ୍ମହତ୍ୟା, ଏବଂ ପର ମୁହୂର୍ତ୍ତରେ ଜଣାପଡ଼ିଲା ସିଏ ଯୋଉ ଗୋଟେ ସିସିଟିଭି ଫୁଟେଜଟାକୁ ଦେଲେ, ସେ ସିସିଟିଭି ଫୁଟେଜଟାକୁ ଆଦିତ୍ୟର ମାନେ ଯୋଉ ତାଙ୍କର ବାପା ମା ଏମାନେ ସବୁ କହିଲେ ଇଏ ଆମ ପୁଅ ଆଦିତ୍ୟ ନୁହେଁ। ଏବଂ ସେ କୋଉଠି ନା କୋଉଠି ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷଟା ମ୍ୟାଟେରିଆଲ ଆସିଲା, ଯୋଉଥିପାଇଁ ଘଟଣାଟା ହ୍ୟାଣ୍ଡ ଓଭର ହେଲା କ୍ରାଇମ ବ୍ରାଞ୍ଚକୁ। କ୍ରାଇମ ବ୍ରାଞ୍ଚକୁ ଯେତେବେଳେ ଘଟଣା ଟିକେ ହ୍ୟାଣ୍ଡ ଓଭର ହେଇଗଲା, ହ୍ୟାଣ୍ଡ ଓଭର ହେଲା ପରେ ଆପଣ ଦେଖନ୍ତୁ, କ୍ରାଇମ ବ୍ରାଞ୍ଚ ପାଖରେ ଏତିକି ଦିନ ବିତିଗଲାଣି। ଘଟଣାଟି ଯୋଉ ପ୍ରକାର ପ୍ରଥମେ ଦିନେ, 2 ଦିନ, 3 ଦିନ ପର୍ଯ୍ୟନ୍ତ ଯୋଉ ପ୍ରକାର ଭାବରେ ମାନେ ତାଙ୍କର ଯୋଉ ଯାଉଥିଲା, ଯୋଉ ମାନେ ଫୋର୍ସରେ ସେମାନେ କାମ କରୁଥିଲେ, ପର ମୁହୂର୍ତ୍ତରେ ଦେଖାଗଲା କୋଉଠି ନା କୋଉଠି ଗୋଟେ ସେ ଫୋର୍ସ ଆଉ କାମ କରୁନି। କୋଉଠି ନା କୋଉଠି କଣ ସେମାନେ ଝୁଣ୍ଟି ପଡୁଛନ୍ତି, କୋଉଠି ନା କୋଉଠି ତାଙ୍କୁ କିଏ ଗୋଟେ ପଛରୁ ଯେମିତି ଗୋଟେ ଡୋରି ଧରି ଟାଣୁଛି, ଟିକେ ସ୍ଲୋ ସ୍ଲୋ ଚାଲ। ଯେତେବେଳେ ଧୀରେ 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 ଆଉ ଗୋଟେ ପୁନର୍ବାର ପୁଣି ଆଉ ଗୋଟେ ଘଟଣା ଘଟିଯିବ, ନିଶ୍ଚିତ ଘଟଣା ବହୁଳ ଦୁନିଆ ଆମର, ଆଉ ଗୋଟେ ଘଟଣା ଘଟିଲେ ଘଟଣାଟା ଅଟୋମେଟିକ ସୁପ୍ତ ହେଇଯିବ, ଲୁପ୍ତ ହେଇଯିବ, ମାନେ ରହିଯିବ, ପଛ ପଛ ହେଇକି ରହିଯିବ, ତଦନ୍ତ ତଦନ୍ତ ତଦନ୍ତରେ ରହିଯିବ। ମାନେ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ହତ୍ୟାକାଣ୍ଡ କଥା। ତେଣୁ ଆଉ ଗୋଟେ ପଟେ ଆପଣ ଯଦି ଦେଖିବେ, ଅନେକ ଗଣମାଧ୍ୟମ ଠାରୁ ଆରମ୍ଭ କରିକିରି ବହୁତ ଗୁଡ଼େ ଗଣମାଧ୍ୟମ, ଗୁଡ଼େ ସୋସିଆଲ ସେକ୍ଟରରେ ହଉ, ସମସ୍ତେ କହିଲେ ବିଦ୍ୟାଶ୍ରୀ ଏବଂ ତାଙ୍କ ବାପା ମା ମାନେ ସବୁ ଚୁପ୍ କାହିଁକି? ମୁଁ ଏଠି ଗୋଟେ କଥା କହି ରଖେ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ରହିଛି, 2012ରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଗୋଟିଏ ଇନସିଡେଣ୍ଟ ପାଇଁ ଗୋଟିଏ କମ୍ପ୍ଲେନ୍ ହବ। ଯୋଉ କମ୍ପ୍ଲେନଟା ହେଇଛି 81/2020 ଜିଆରପି ପୋଲିସ ଭୁବନେଶ୍ୱର ଯୋଉଟା ରେଜିଷ୍ଟ୍ରେସନ କରାଯାଇଛି, ଯୋଉ କମ୍ପ୍ଲେନଟା ହେଇଛି, ସେଇ କମ୍ପ୍ଲେନଟାକୁ ଯଦି ଆପଣ ଆନାଲିସିସ୍ କରିବେ, ସେଥିରେ କ୍ଲିୟର ମେନସନ କରାଯାଇଛି ଯେ ଆଦିତ୍ୟଙ୍କୁ ହତ୍ୟା କରାଯାଇଛି ଏବଂ ତା 302 ଏବଂ 34 ଆଇପିସିରେ ଏଫଆଇଆର ରେଜିଷ୍ଟ୍ରେସନ କରାଯାଇଛି, ଯୋଉଟାକୁ ଆମେ ବାପ ମା ଏବଂ ତାଙ୍କର ସ୍ତ୍ରୀ ସମର୍ଥନ କହୁଛନ୍ତି। ସମସ୍ତଙ୍କର ଗୋଟିଏ ଇଣ୍ଟେନସନ୍ is that କି ରିଅଲ କଲପ୍ରିଟ୍ ଲୋକଲୋଚନକୁ ଆସୁ। ଏବଂ ଯେତେବେଳେ ଏଠି ସେମାନେ ମଧ୍ୟ କୋଉଠି ନା କୋଉଠି ଫିଲ୍ କଲେ, ଗୋଟେ 27 ବର୍ଷର ଗୋଟେ ଭେଣ୍ଡିଆ ପୁଅ, ଗଜା ଭେଣ୍ଡିଆ ରୋଜଗାରକ୍ଷମ ପୁଅ, ଯାହା ପାଇଁ ଯାହାକୁ ବାପା ମା ଅନେଇଥିଲେ, ସେମାନେ ତାର ମୃତ୍ୟୁ ଘଟିଥିବା ଯୋଉ ବାପା ମାଙ୍କର କି ଅବସ୍ଥା ହଉଥିବ। ମାତ୍ର ବିବାହର 23-27 ଦିନ ପରେ ସ୍ୱାମୀକି ହରାଇଥିବା ଗୋଟେ ଯୁବତୀ ସ୍ତ୍ରୀର ଯୋଉ ପ୍ରକାର ମାନସିକତା ଆସୁଥିବ ଏବଂ ସେଇ ଯୋଉ ମାନସିକତାର ଲୋକମାନେ ବିଚଳିତ ଅବସ୍ଥାରେ ରହିଲେ 24 24 ଘଣ୍ଟା ଏବଂ ସେମାନେ ଭାବିଲେ କୋଉଠି ନା କୋଉଠି ଆମକୁ ସୁବିଧା, ଆମର ବୋଧେ ତଦନ୍ତ ପ୍ରକ୍ରିୟାରେ ଗୋଟେ ବାଧା ସୃଷ୍ଟି ହେଉଛି, ତେଣୁ ଆମକୁ ନ୍ୟାୟ, ଜଷ୍ଟିସ୍ ଦରକାର। ତେଣୁ ସେମାନେ ଯେତେବେଳେ ଆସିକି ମୋ ପାଖରେ ପହଞ୍ଚିଲେ, ଆମେ କ'ଣ କରିପାରିବା? ନିହାତି ଭାବରେ ଯେହେତୁ ଏଇଟା ଗୋଟେ ସେନ୍ସିଟିଭ ଇସ୍ୟୁ ଏବଂ ଗୋଟେ ମାସ୍ ଅଫ୍ ପିପୁଲ, ବହୁତ ଗୁଡ଼ିଏ ଲୋକ, ମାନେ ଜଣେ, 2 ଜଣ, 5 ଜଣ, 10 ଜଣ, 1000 ଜଣ ନୁହେଁ, ଲକ୍ଷ ଲକ୍ଷ ମାସ୍ ଅଫ୍ ପିପୁଲ, ଯୋଉଟାକି ଆପଣଙ୍କର ସୁଶାନ୍ତ ସିଂ କେସ୍ରେ ଆପଣଙ୍କୁ ରେଫର କରାଯାଇଛି, ମାନ୍ୟବର ସୁପ୍ରିମକୋର୍ଟ ରେଫର କରିଛନ୍ତି ସେଇ ଜଜମେଣ୍ଟଟାକୁ। ସେଇ ଜଜମେଣ୍ଟକୁ ଆମେ ଏଠି ବି ସାଇଟେସନ କରିଛୁ ଯେ ଗୋଟେ ମାସ୍ ଅଫ୍ ପିପୁଲ, ଯୋଉଠି ଗୋଟେ ବହୁତ ଗୁଡ଼ିଏ ସାମାଜିକ ଲୋକ ଯୋଉ ଜିନିଷଟାକୁ ଚାହୁଁଛନ୍ତି ଫେୟାର ଇନଭେଷ୍ଟିଗେସନ ହଉ, ସେଠି ମାନ୍ୟବର court Gulab Singh versus State of West Bengal, ସେଥିରେ କ୍ଲିଅର ଭାବରେ କୋର୍ଟ ମେନସନ କରିକି କହିଛନ୍ତି, ଯଦି ଗୋଟେ ମାସ୍ ଅଫ୍ ପିପୁଲ ଯୋଉଠି ଗୋଟେ ଫଣ୍ଡାମେଣ୍ଟାଲ ରାଇଟଟାକୁ ଭାୟୋଲେଟ୍ କରୁଛି ବୋଲି ନିଜେ ରିଅଲାଇଜ କରିବେ, ସେଠି ମାନ୍ୟବର କୋର୍ଟଙ୍କର ଅଗାଧ କ୍ଷମତା ରହିଛି, ସେମାନେ ତାଙ୍କୁ ହ୍ୟାଣ୍ଡ ଓଭରଟାକୁ ଏନି ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିକି ଦେଇ ଦେଇପାରିବେ, ସିବିଆଇକି ମଧ୍ୟ ହ୍ୟାଣ୍ଡ ଓଭର କରିପାରିବେ। ଏବଂ ସେଠି ମଧ୍ୟ ଆମେ ଆଉ ଗୋଟେ ଜଜମେଣ୍ଟ, ସୁଶାନ୍ତ ସିଂଙ୍କ ଜଜମେଣ୍ଟଟାକୁ ମଧ୍ୟ ରେଫର କରିଛୁ। ଏଇ ସବୁ ଯାକ ଜଜମେଣ୍ଟ ରେଫର କଲା ପରେ ଯଦି ମାନ୍ୟବର କୋର୍ଟ, ନିଶ୍ଚିତ ଆମର ଆଶା ଅଛି, ସେ ନିଶ୍ଚିତ ଭାବରେ ଆକୁ ସିବିଆଇକି ହ୍ୟାଣ୍ଡ ଓଭର କରିବେ।
ସୁଶାନ୍ତ ସିଂ କଥାକୁ ଯଦି ଦେଖିବା, ସୁଶାନ୍ତ ସିଂ କେସ୍ରେ ଅନେକ ଗୁଡ଼ିଏ ଦିଗ ଥିଲା। ତାଙ୍କର ଘର ଭିତରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଉଛି ଏବଂ ମୃତଦେହଟି ସସ୍ପିସିୟସ୍ ଲାଗୁଥିଲା। ସମାନ ଘଟଣା ଆଦିତ୍ୟଙ୍କ କ୍ଷେତ୍ରରେ ଯଦି ଦେଖିବା, ଆଦିତ୍ୟଙ୍କର ମଧ୍ୟ ସସ୍ପିସିୟସ୍ ଡେଥ୍ ଥିଲା, କିନ୍ତୁ ଏହାକୁ ଆରମ୍ଭରୁ ଟିକେ ନେଗ୍ଲିଜେନ୍ସ ହିସାବରେ ନିଆଗଲା ଏବଂ ଜିଆରପି ଏଇ ପୋଷ୍ଟମର୍ଟମ ସମୟରେ ଯେଉଁ ଭିଡ଼ିଓଗ୍ରାଫି କରିବା କଥା ପରବର୍ତ୍ତୀ ସମୟର ପ୍ରମାଣ ପାଇଁ, ତାକୁ ମଧ୍ୟ କରାଯାଇ ନାହିଁ। କୋଉଠି ନା କୋଉଠି ଲାଗୁଥିଲା ଯେ ଜିଆରପି ମାଇଣ୍ଡସେଟ୍ କରିସାରିଛି ଏହା ଏକ ଆତ୍ମହତ୍ୟା, ଯେହେତୁ ରେଳ ଧାରଣାରେ ସମସ୍ତେ ଆସନ୍ତି ଆତ୍ମହତ୍ୟା କରିବା ପାଇଁ। ଜିଆରପି ଗୋଟିଏ ତଦନ୍ତକାରୀ ସଂସ୍ଥା ହିସାବରେ ଭାବି ସାରିଥିଲା ଯେ ଇଏ ହେଉଛି ଆତ୍ମହତ୍ୟା, ତେଣୁ ଏହାକୁ ଅଧିକ ତଦନ୍ତର ଆବଶ୍ୟକତା ନାହିଁ, ଅଧିକ ପ୍ରମାଣର ଆବଶ୍ୟକତା ନାହିଁ। ଏହାକୁ ଦେଖାଯାଇଛି କି ଅପିଲରେ?
ଦେଖନ୍ତୁ, ଆମେ ତାକୁ ଇନଭେଷ୍ଟିଗେଟିଂ ଜିନିଷଟାକୁ ଆମେ କେବେ ହେଲେ ତା ଦେହରେ କରିପାରିବା ନାହିଁ। ଆମେ କେବଳ ଆମର ଲୋକଟି କିଏ, କାହିଁକି ଏଇ ଯୋଉ ଘଟଣାର ସିବିଆଇ ଯୋଉ ଇନଭେଷ୍ଟିଗେଟିଂ ଅଫିସର ଚେଞ୍ଜ କରିବାର ଅଛି, ଆକୁ ଆମେ କେବଳ ପିଟିସନରେ ମେନସନ କରିବୁ। ମାନ୍ୟବର କୋର୍ଟ ଆକୁ ଯେତେବେଳେ ଜାଣିଲା ପରେ, ଯେତେବେଳେ ତାଙ୍କୁ ରିପୋର୍ଟଟି ମାଗିବେ, କ'ଣ କରିଛନ୍ତି ଆପଣମାନେ, ଆମେ ଗୋଟେ ଦିନରେ ତାକୁ ଦେଇଦେବେନି ତ। ଏଇଟା ମାନ୍ୟବର କୋର୍ଟ କ'ଣ କରିବେ ଯେ ତାଙ୍କୁ ଗୋଟେ ଇନଭେଷ୍ଟିଗେସନ କ'ଣ ଆପଣମାନେ କରିଛନ୍ତି ବୋଲି ତାଙ୍କୁ ଗୋଟେ ରିପୋର୍ଟ ମାଗିବେ। ସେଇ ରିପୋର୍ଟ ଆଧାର ଯେତେବେଳେ ଆସିବ, ସେତେବେଳେ ଆମେ ତାଙ୍କୁ ସେଠି କହିବୁ ଯେ ଏଇଟା ଏଇଭଳିଆ, ଆପଣମାନେ କାହିଁକି ତାର ଭିଡ଼ିଓଗ୍ରାଫି କଲେ ନାହିଁ? ସେତେବେଳେ ସେ ଆନ୍ସର ଦେବେ। ସେ ଯେତେବେଳେ ମାନ୍ୟବର କୋର୍ଟ ନିଜେ ରିଅଲାଇଜ କରିବେ ଯେ କୋଉଠି ନା କୋଉଠି ଏମାନଙ୍କର ତଦନ୍ତରେ ଲାକୁନା ରହିଛି, ସେ ନିଶ୍ଚିତ ଭାବରେ କୋର୍ଟ ହ୍ୟାଣ୍ଡ ଓଭର କରିବେ ଏନି ଆନାଦର ଏଜେନ୍ସିକୁ।
କିନ୍ତୁ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ, ଆଜି ସୋସିଆଲ ମିଡିଆରେ ଯାହା ଇଚ୍ଛା ତାହା ଗପା ଚାଲିଛି ଏବଂ ପ୍ରଶ୍ନ ମଧ୍ୟ ଆସୁଛି। ବ୍ୟୋମକେଶ ବାବୁ, ଆପଣ ଜାଣିଛନ୍ତି, ବିଦ୍ୟାଶ୍ରୀ ଯିଏ ମୃତ ଆଦିତ୍ୟଙ୍କର ପତ୍ନୀ, ତାଙ୍କୁ ସମସ୍ତେ ସନ୍ଦେହ ଚକ୍ଷୁରେ ଦେଖିଥିଲେ ଏବଂ ପରିବାର ଲୋକେ ନୀରବ ରହିବା ସ୍ୱାଭାବିକ କଥା, ଯେହେତୁ ଆପଣ 2012 ସେ ଯୋଉ ସୁପ୍ରିମକୋର୍ଟର ଜଜମେଣ୍ଟ କଥା କହୁଛନ୍ତି। ପତ୍ନୀ ବିଦ୍ୟାଶ୍ରୀ ନା ତ ସେଦିନ ନିଖୋଜ ସମୟରେ ଥାନାରେ ଜଣାଇଥିଲେ, ନା ତ 100କୁ ଜଣାଇଥିଲେ, ନା ତ ନିଜେ ତା ପରଦିନ ବା ହତ୍ୟାକାଣ୍ଡ ପରେ ବା ଡେଡ୍ ବଡି ମିଳିବା ପରେ ନିଜେ ଯାଇକି ଏଫଆଇଆର ଦେଇଛନ୍ତି ବା ପରିବାର ତରଫରୁ ଏଫଆଇଆର ଦିଆଯାଇନଥିଲା। ଯେପର୍ଯ୍ୟନ୍ତ ଅପମୃତ୍ୟୁ ମାମଲାକୁ କନଭର୍ଟ କରାଗଲା, ଯେତେବେଳେ ପିପୁଲ ଫର ସେବାର ଯୋଉ ଆଶ୍ରମର ପିଲାମାନେ ଯେତେବେଳେ ଯାଇକି ଅଭିଯୋଗଟିଏ ଦେଲେ ବା ଏତଲାଟିଏ ଦେଲେ, ସେଇ ପର୍ଯ୍ୟନ୍ତ ସମସ୍ତେ ନୀରବ ଥିଲେ। ଯୋଉ ନୀରବତାକୁ ନେଇକି ଏବଂ ଅନେକ ଅଧିକାଂଶ ଗଣମାଧ୍ୟମରେ ବିଦ୍ୟାଶ୍ରୀ ଦେଇଥିବା ବୟାନ ଯୋଉ ବଦଳି ଯାଉଥିଲା, ତାକୁ ଆଧାର କରି ସମସ୍ତେ ବିଦ୍ୟାଶ୍ରୀଙ୍କ ଉପରେ ଦୋଷ ଲଦୁଥିଲେ। ବିଦ୍ୟାଶ୍ରୀ ହୁଏତ ନିର୍ଦ୍ଦୋଷ ହେଇପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କେହି ଦାବି କରି ମଧ୍ୟ କହିପାରିବେନି। ହୁଏତ ମଧ୍ୟ ସେ ୟା ଭିତରେ ସାମିଲ ଥାଇପାରନ୍ତି, ଆମେ ବିଲକୁଲ ଜାଣିନାହିଁ ଯେପର୍ଯ୍ୟନ୍ତ ନ୍ୟାୟାଳୟ ଏ ଉପରେ ଟିପ୍ପଣୀ ଦେଇନାହାନ୍ତି। ଆପଣ କୋଉ ଆଧାରରେ ଯାଉଛନ୍ତି ବର୍ତ୍ତମାନ? ଆପଣଙ୍କର କ୍ଲାଏଣ୍ଟ ଯେହେତୁ ବିଦ୍ୟାଶ୍ରୀ ଏବଂ ତାଙ୍କ ପରିବାର ଲୋକେ ଏହାକୁ କୋଉ ଆଧାର ନେଇକି ଯାଉଛନ୍ତି ଏବଂ ଏ ଯୋଉ ଦିଗ ଗୁଡ଼ିକ ମୁଁ ଆପଣଙ୍କୁ କହିଲି ଯେ ବୟାନ ବଦଳିବା, ନୀରବ ରହିବା, ଥାନାକୁ ନ ଜଣେଇବା, ଏସବୁକୁ ଦେଖିକି ଆପଣ କ'ଣ ଆଗାମୀ ଦିନରେ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ ହବ?
ଦେଖନ୍ତୁ, ମାନେ ମୋର ଯାହା ପର୍ସନାଲ ଏକ୍ସପିରିଏନ୍ସରୁ ମୁଁ କହୁଛି, ପ୍ରଥମେ ମୁଁ ଜଣେ ମଣିଷ, ତାପରେ ଜଣେ ଓକିଲ। ଯେତେବେଳେ ଗୋଟେ ଇନସିଡେଣ୍ଟ ଘଟିଯାଇଛି, ଯୋଉ ଘର ଭିତରେ ଘଟିଯାଇଛି ଯୋଉ ଇନସିଡେଣ୍ଟଟା, ତାଙ୍କର ଯୋଉ ମାନସିକ ଅବସ୍ଥା, ଆମେ ସେଇଟାକୁ ବି ଧ୍ୟାନ ଦେବା ଦରକାର। ସେଇ ଯେଉଁ ମାନସିକ ଗୋଟେ 27 ଦିନ ମାତ୍ର, ବାହାଘର 27 ଦିନ, 27 ଦିନ ସେମାନଙ୍କୁ ଆଉ ଗାଇଡ୍ କରିବାକୁ ବି କେହି ନାହିଁ। ତାଙ୍କ ଘରେ ତାଙ୍କର ଯେଉଁ ଗୋଟେ ଭିଣେଇଟେ ଅଛି, ସେ ବି ଏକ୍ସପାୟାର୍ଡ କରିଯାଇଛି। ଇଏ ଯେଉଁ ଝିଅର ବାପ ବି, ତା ବି ଇଏ ବି ଏକ୍ସପାୟାର୍ଡ କରିଯାଇଛି। ଯେଉଁ ବିଦ୍ୟାଶ୍ରୀ କଥା କହୁଛନ୍ତି, ତାର ବାପ ବି ନାହିଁ, ତାଙ୍କ ବାପା ବି ଏକ୍ସପାୟାର୍ଡ କରିଯାଇଛନ୍ତି। ଏବଂ ତାଙ୍କର ଯେଉଁ ଘରର ଭିଣେଇ, ଯେଉଁ ଝିଅଟି ପୁଣି ତାଙ୍କ ବିଦ୍ୟା, ଯେଉଁ ଆମର ଆଦିତ୍ୟଙ୍କର ଭଉଣୀ, ତାଙ୍କ ଭିଣେଇ ବି ଏକ୍ସପାୟାର୍ଡ। ମାନେ ଏଇ ଯୋଉ ମାନେ ଦେଖନ୍ତୁ, ଏମାନେ ଏଇ ଯୋଉ ଗ୍ରୁପ, ଯୋଉ ତାଙ୍କର ଯୋଉ ଫ୍ୟାମିଲିଟା ରହିଲା, ଆଙ୍କୁ ମତେ ଲାଗିଲା କି ଗୋଟେ ଗାଇଡ କରିବା ପାଇଁ କେହି ଲୋକ ନାହାନ୍ତି। ହଁ, ମାନେ ତାପରେ କଣ ନାଇଁ, ମ୍ୟାରିଟାଲ ଲାଇଫ କଥା ଆମେ କହିବାନି, ମାନେ ଗାଇଡ ଇନ the sense ଗୋଟେ ଇନସିଡେଣ୍ଟ ପରେ ଗୋଟେ ଏଡ଼େ ବଡ଼ ଯୋଉ ସଦମା, ଯୋଉ ଗୋଟେ ଘରୁ ଗୋଟେ ଭେଣ୍ଡା ପୁଅ ଏକ୍ସପାୟାର୍ଡ କରିଗଲା, ତାପରେ ପୋଲିସରେ ଏଫଆଇଆର ଦିଆହବ କି କଣ ହବ କଣ ନାହିଁ, ଏଗୁଡ଼ାକ ସେମାନେ ଆକ୍ଚୁଆଲି ସେ ମତେ ଯାହା ଲାଗୁଛି ଏବଂ ସିଏ ଯାହା ମତେ କହିଲା, ଆମେ ଏଗୁଡ଼ା ସବୁ ଏମିତି ଆମ ଜୀବନ କାଳ ଭିତରେ ଆମେ କୋର୍ଟ କଚେରୀ ଏସବୁ ଜିନିଷ ଗୁଡ଼ାକ ଆମର କିଛି ଆଇଡିଆ ଆମର ନାହିଁ କି ଆମ ଘରେ କିଏ ଗୋଟେ ଏକ୍ସପାୟାର୍ଡ କରିଯିବା କି ସୁଇସାଇଡ୍ କରିଦେବା, ଏଗୁଡ଼ା ସବୁ ଆମେ ଜାଣିନୁ। ତେଣୁ ଏଇ ଯୋଉ ଜିନିଷଟା ଘଟିଲା, ବୋଧେ ପୋଲିସ ଏଫଆଇଆର ତାର ସେ ଅଟୋମେଟିକ୍ କରିବ, କିନ୍ତୁ ଆଫ୍ଟର 4 ଡେଜ୍ ମାନେ ଯେହେତୁ ଏମାନେ କଲେ, ଆମେ ତାଙ୍କୁ ସମର୍ଥନ କଲୁ। ଆମର କିଛି ଅବଜେକ୍ସନ ନଥିଲା, ଆମର କିଛି କୌଣସିଥିରେ ଆମର କିଛି ଅବଜେକ୍ସନ ନାହିଁ। ଆଉ ବୟାନ ବଦଳାଇବା କଥା ଯଦି ଆପଣ କହିବେ, ଯେଉଁ ମାନସିକ ସ୍ଥିତିରେ ମଣିଷ ରହିବେ, ବେଳେବେଳେ କ'ଣ ହୁଏ ନା, ଯଦି ଗୋଟେ କଥା କ'ଣ କହିଦେଇଥିବ, ସେ ଜାଣିନଥିବ, ଆଉ ଗୋଟେ କଥା କ'ଣ କହିଦେଇଥିବ। ବର୍ତ୍ତମାନ ତ ସମସ୍ତେ ବର୍ତ୍ତମାନ ଗୋଟେ ସେମାନେ ସମସ୍ତେ ସ୍ଥିର ମସ୍ତିଷ୍କକୁ ଆସିଲେଣି। ବର୍ତ୍ତମାନ ସମସ୍ତେ ଗୋଟିଏ ଜିନିଷ କହୁଛନ୍ତି ଯେ ଯଦି ଏଇ ଯୋଉ ପିଟିସନଟା, ତା ମାନେ ନୁହେଁ ଯେ ବିଦ୍ୟାଶ୍ରୀ ଆ ଦେହରେ ପିଟିସନ ରହିଛି ବୋଲି ସେ ମାନେ ଯଦି ତା ଦେହରେ ଇନଭଲଭମେଣ୍ଟ ଥିବ ସେ ଖସିଯିବ। ସେ ଏଠି ଆମେ କହୁଛୁ ଗୋଟେ ଫେୟାର ଇନଭେଷ୍ଟିଗେସନ। ଯଦି ମୁଁ ବି କଲପ୍ରିଟ୍ ଅଛି, ଯଦି ମୁଁ ବି ତାଙ୍କ ମର୍ଡର ଇନଭଲଭମେଣ୍ଟ ଅଛି, I must be arrest, no problem at all. ବହୁତ ଜାଗାରେ ମଧ୍ୟ ଦେଖାଯାଇଛି, ଆପଣ ଦେଖିବେ, ଯିଏ ଏଫଆଇଆର କରିଥିବ, ଯିଏ ବି ଆଗରେ ଯାଇକି ଇନଭେଷ୍ଟିଗେସନ ପାଇଁ କହୁଥିବ, ଯିଏ ବି ସବୁ କରିଥିବ, ସିଏ ବି ଦରକାର ପଡ଼ିଲେ ଆରେଷ୍ଟ ହବ। ଏଠି କିଛି ଅସୁବିଧା ନାହିଁ।
ପକ୍ଷ କାହାକୁ କାହାକୁ ସବୁ କରିଛନ୍ତି?
ଆମେ ୟା ଦେହରେ ପକ୍ଷ କରିଛୁ, ଆମେ ଛଅ ଜଣଙ୍କୁ ପକ୍ଷ କରିଛୁ ୟା ଦେହରେ ଯୋଉ ମାମଲାଟିରେ। ତାର ପ୍ରଥମ ପକ୍ଷ ହେଉଛନ୍ତି ଆମର ସେକ୍ରେଟାରୀ ହୋମ୍, ଦ୍ୱିତୀୟ ପକ୍ଷ ହେଉଛନ୍ତି ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଜିଆରପି କଟକ, ତୃତୀୟ ପକ୍ଷ ହେଉଛନ୍ତି ରିଜନାଲ ଡାଇରେକ୍ଟର ସିବିଆଇ ଦିଲ୍ଲୀ, ଚତୁର୍ଥ ପକ୍ଷ ହେଉଛନ୍ତି ରିଜନାଲ ଆମର ଯୋଉ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ସିବିଆଇ ଭୁବନେଶ୍ୱର ଏବଂ ଆମର ଷଷ୍ଠ ପକ୍ଷ ହେଉଛନ୍ତି superintendent of police CID crime branch Odisha Bhubaneswar.
କଣ ଆଶା ବର୍ତ୍ତମାନ ନ୍ୟାୟାଳୟଙ୍କ ପାଖରେ? ଆପଣମାନଙ୍କର ଅପିଲ ହେଇଯାଇଛି, ୟା ପରେ ପରବର୍ତ୍ତୀ ସମୟରେ ଆପଣଙ୍କର ତାରିଖ ଆସିବ, ତା ଭିତରେ ରିପୋର୍ଟ ମଗାଯିବ, ତାପରେ ତା ଉପରେ ବିଚାର ବିମର୍ଶ ଚାଲିବ ଏବଂ ତାପରେ ଗୋଟିଏ ବେଞ୍ଚ ଆପଣଙ୍କୁ ଶୁଣାଣି କରିବେ। ସେଇ ଶୁଣାଣି ପର୍ଯ୍ୟନ୍ତ ଯୋଉ ସମୟ ଥାଏ, ତା ଭିତରେ ଆପଣ କେତେ ପ୍ରସ୍ତୁତ ନିଜକୁ କରିସାରିଛନ୍ତି?
ନାଇଁ, ଆମେ ଅଲରେଡି ପ୍ରସ୍ତୁତ ହେଇସାରିଛୁ। ମୁଁ ଯେହେତୁ ଆମେ ଏଡ଼େ ବଡ଼ ମାନେ ଯୋଉ ମ୍ୟାଟରଟାକୁ ହ୍ୟାଣ୍ଡେଲ କରିବା ପାଇଁ ଯେତେବେଳେ ମନସ୍ଥ ଆମେ କରିଛୁ, ସୋ ବର୍ତ୍ତମାନ ପାଣିଟା ଯୋଉପଟେ ଯାଉଛି, ଆମେ ଆଉ ଗୋଟେ ପାଣି ଆଉ ଗୋଟେ ଦିଗରେ ଯେହେତୁ ଯାଉଛୁ, already I am prepare for this case. ମୁଁ ପ୍ରିପେୟାର ହେଇସାରିଛି ଏ କେସ୍ ପାଇଁ। ଆଉ ନହେଲେ ତ ଜଜମେଣ୍ଟ ଆସିଲା, ସାଇଟ୍ କଲୁ କେମିତି? ପୁରା ପ୍ରଥମରୁ ଆମେ ପ୍ରିପେୟାର। ଯେଉଁଦିନ ଆମର ଆମେ ଭାବୁଛୁ 7-8 ଦିନ ଲାଗିବ କେସ୍ଟାକୁ ଲିଷ୍ଟିଂ ହେଇକି ମାମଲାଟା ପରିଚାଳନା ଯୋଉ ଆସିବା ପାଇଁ, କୋର୍ଟ ବେଞ୍ଚକୁ ଆସିବା ପାଇଁ, ତ 7-8 ଦିନ ଭିତରେ ନିଶ୍ଚିତ ଭାବରେ ଆର୍ଗୁମେଣ୍ଟ ହେବ। ଆର୍ଗୁମେଣ୍ଟ ହେଲା ପରେ ନିଶ୍ଚିତ ଭାବରେ କିଛି ଫଳ ଆସିବ ବୋଲି ଆମେ ଆଶା କରୁଛୁ।
ଯିଏ ପୂର୍ବରୁ ପିପୁଲ ଫର ସେବାର ଏତଲାକୁ ନେଇକି ଯେଉଁ ମାମଲା ପରିଚାଳନା କରୁଛନ୍ତି ଯେଉଁ ଆଇନଜୀବୀ, ସେ ମଧ୍ୟ ପୂର୍ବରୁ ସୋସିଆଲ ମିଡିଆରେ ମଧ୍ୟ କହିଛନ୍ତି, ମୋ ସହିତ ଅନେକ ଥର ଲାଇଭ୍ ଡିସ୍କସନରେ ମଧ୍ୟ କହିଛନ୍ତି ଯେ ଜିଆରପି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଫେୟାରଲି କରୁନାହିଁ ଏବଂ ୟା ଉପରେ ଅଧିକ ତଦନ୍ତର ଆବଶ୍ୟକତା ଥିଲା। ଆପଣମାନେ ମଧ୍ୟ ସେଇ ଦିଗରେ ଯାଉଛନ୍ତି, କିନ୍ତୁ ସେ ଏଫଆଇଆର ବା ସେଇ ଏତଲା ଯେଉଁମାନେ ଦେଇଥିଲେ ଆଶ୍ରମ ତରଫରୁ, ଯେଉଁ ଯୁବକମାନେ ବା ପିଲାମାନେ ଯେଉଁମାନେ ଦେଇଥିଲେ ଅନ୍ତେବାସୀ, ସେମାନେ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷରେ ବିଦ୍ୟାଶ୍ରୀଙ୍କୁ ଦୋଷୀ କରୁଥିଲେ। ଏବେ ଆର୍ଗୁମେଣ୍ଟଟା କୋଉ ଆଧାରକୁ ଯିବ ଏବଂ ଆପଣ ଯେତେବେଳେ ଯେମିତି କହିଲେ ଯେ ବାଜି ଓଲଟିଗଲା, ଯେଉଁମାନେ ବିଦ୍ୟାଶ୍ରୀଙ୍କ ଉପରେ ଦୋଷ ଲଦୁଥିଲେ ଏବେ ସେମାନେ ଭାବୁଥିବେ ଯେ ବିଦ୍ୟାଶ୍ରୀ ଦୋଷୀ ଯଦି ତାହେଲେ କେମିତି ସିବିଆଇ ଆବେଦନ କରୁଛନ୍ତି ସିବିଆଇ ତଦନ୍ତ ପାଇଁ। ଏତେ ବଡ଼ ନିଷ୍ପତ୍ତି ଯେତେବେଳେ ଆପଣ ନେଉଛନ୍ତି, ତାର ଆଧାରକୁ କେମିତି ଦେଖିଛନ୍ତି ଏବଂ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣ ନିଜକୁ କେତେ ପ୍ରସ୍ତୁତ କରିଛନ୍ତି?
ଦେଖନ୍ତୁ, ଆପଣଙ୍କୁ ଗୋଟେ ଏଫଆଇଆର ଦିହରେ କାଲି ଗୋଟେ ମର୍ଡର ହେଇଯିବ, କାଲି ମୁଁ ଏଠି ମର୍ଡର ହେଇଯିବ, କିଏ ଆମ ଘର ଲୋକ କହିପାରିବେ ଯେ ଆପଣଙ୍କୁ ଜଣେ ସାମ୍ବାଦିକ ଆସିଥିଲେ, ସେ ତାଙ୍କୁ ମର୍ଡର କରିଦେଇକି ପଳେଇଲେ? ଏଟାର କିଛି ଅବଜେକ୍ସନ ନାହିଁ। କାହା ନାଁରେ କୋଉଠି ମେନସନ କରିକି କିଛି ଲେଖିବା କିଛି ଅବଜେକ୍ସନ ନାହିଁ। ଆପଣ ଦେଖିବେ ଲାଷ୍ଟକୁ ଗୋଟେ ସେଟା ହେଲା first information report, FIR। First information report ଯେତେବେଳେ ଆମର ଦିଆଗଲା, ଯାହା ବି ଗୋଟେ ଯୋଉଠି କଗ୍ନିଜେବଲ ଅଫେନ୍ସ ମେଡ୍ ଆଉଟ୍ ହେଉଛି, as per the law 154 CrPC ସେଠି କହିଲା ଯେ ଯୋଉଠି କଗ୍ନିଜେବଲ ଯୋଉ ଅଫେନ୍ସଟା ମେଡ୍ ଆଉଟ୍ ହେଉଛି, first register the complaint. This is the Lalita Kumari versus State of ୟୁପିରେ ଆପଣ କ୍ଲିୟର ମେନସନ କରିଛନ୍ତି। ସେଠି ରେଜିଷ୍ଟ୍ରେସନ କରିଦିଆଗଲା। ପରେ ରେଜିଷ୍ଟ୍ରେସନ ହେଇଗଲା ମାନେ ତା ମାନେ ନୁହେଁ ଯେ ଆପଣ କଲପ୍ରିଟ୍।
ତାପରେ ଆସିଲା ପୋଲିସ ଗୋଟେ ଆଇଓର ଇନଭେଷ୍ଟିଗେଟିଂ କ୍ଷମତା। ଯେତେବେଳେ ଇନଭେଷ୍ଟିଗେଟିଂ କ୍ଷମତା ଯେତେବେଳେ ତା ପାଖକୁ ଆସିକି ପହଞ୍ଚିଲା, ଆଇଓର କାମ ହେଉଛି ଇନଭେଷ୍ଟିଗେସନ କରିବ। ଇନଭେଷ୍ଟିଗେସନ କରିକି ଜଣେଇବ ଯେ ପ୍ରକୃତରେ ଯୋଉ ସାମ୍ବାଦିକ ଜଣକ ଆସିଥିଲେ ସିଏ ମାରିଛନ୍ତି କି ନାହିଁ। ତାଙ୍କର ମୋବାଇଲ ଟ୍ରାକିଂ କରିବା, ତାଙ୍କର ଇଣ୍ଟେନସନକୁ ନେବା, ଯୋଉଠି ତାକୁ ସବୁଆଡ଼େ ଫେଲ ମାରିଲା ତାଙ୍କୁ ନେଇକି ଲାଇ ଡିଟେକ୍ଟର ଟେଷ୍ଟ କରିବା, ବହୁତ ପ୍ରକାର ବର୍ତ୍ତମାନ ମାନେ ଏତେ ଡେଭଲପ ହେଇଗଲାଣି ବର୍ତ୍ତମାନ ଇନଭେଷ୍ଟିଗେଟିଂ ପାର୍ଟଟା, ଆପଣ ଏତେ ସହଜରେ ଖସି ପାରିବେ ନାହିଁ। ଏବଂ ଜଣେ ଜଣଙ୍କ ନାଁରେ ଜଣେ ଜିନିଷଟା କହିଦେଲେ ବି ସିଏ ବି ଏତେ ସହଜରେ ପଳେଇ ପାରିବ ନାହିଁ। ତେଣୁ ସମସ୍ତେ ଯେହେତୁ ଆଉ ଗୋଟେ ଆଙ୍ଗେଲକୁ ଯଦି ଆପଣ ଦେଖିବେ ତ ବିବାହ ପରେ ଯଦି ଆମେ ଯଦି ଦେଖିବା, ମନେକର ଆର ଅପୋଜିଟ୍ ଜିନିଷଟା ଘଟିଥାନ୍ତା, ମନେକର କୌଣସି କାରଣବଶତଃ ସ୍ତ୍ରୀ ଆମର ସୁଇସାଇଡ୍ କି ଆତ୍ମହତ୍ୟା କରିଦେଇଥାନ୍ତା କି ଗୋଟେ ମରିଯାଇଥାନ୍ତା କି ଏନି ଯାହା ବି ହେଇଥାନ୍ତା, ପୋଲିସ ସାଙ୍ଗେ ସାଙ୍ଗେ ପୁଅକୁ ଆରେଷ୍ଟ କରିଦେଇଥାନ୍ତା, ସେ କ'ଣ କରୁ କିମ୍ବା ନ କରୁ। ଠିକ୍ ସେମିତି ତାର ଅପୋଜିଟ୍ଟା ବି ସେଇଆ। ଅପୋଜିଟ୍ଟା ଯଦି ଗୋଟେ ପୁଅଟେ ସୁଇସାଇଡ୍ କରିଦେଇ ମରିଯାଉଛି, ସେ କୋଉ କାରଣରୁ ମରୁ ନ ମରୁ, ଆମେ ନିଶ୍ଚିତ ଭାବରେ ମୁଁ ହେଲେ ମଧ୍ୟ ଗୋଟେ ନୂଆ ଯେହେତୁ ବାହା ହେଇଥିଲା, ଆଗରୁ ତ କାହିଁ ମଲାନି, ଏବେ କାହିଁ ମରିଗଲା? ଆମେ ଯେମିତି ଘରେ ବାପା ମା ମାନେ କହୁଛନ୍ତି, ମୋ ପୁଅ ଆଗରୁ ରାତି 12 ମାନେ ଆମେ ଫୋନ୍ କଲା ମାନେ ସାଙ୍ଗେ ସାଙ୍ଗେ ଫୋନ୍ ଉଠଉଥିଲା, ଏବେ ସେ ଫୋନ୍ଟା ଉଠଉନି। ସେଇଟା ହେଉଛି ଗୋଟେ ମାନସିକତା। ସେ ହୁଏତ ଗାଡ଼ି ଚଲାଉଥାଇପାରେ, ଫୋନ୍ଟା ନ ଉଠେଇଥାଇପାରେ। ଏଇଟା ହେଉଛି ଆମର ଗୋଟେ ମାନସିକତା। ମେନ୍ ମୁଁ ଆପଣଙ୍କୁ ସବୁବେଳେ ଗୋଟେ ଜିନିଷ କହୁଛି, ପୂର୍ବରୁ ମଧ୍ୟ କହୁଛି ଯେ ଯୋଉଠି ସ୍ତ୍ରୀ ଲୋକମାନେ ମରିଯାଉଛନ୍ତି ସେଠି ସ୍ୱାମୀକି ମଧ୍ୟ ଧଡ଼ାଧଡ଼ ଗିରଫ ନ କରାଯାଉ, ପ୍ରପର ଇନଭେଷ୍ଟିଗେସନ କରାଯାଉ, ପ୍ରକୃତରେ ଜଣେ ଦୋଷୀ ଦଣ୍ଡ ପାଉ, ଜଣେ ନିର୍ଦ୍ଦୋଷ ଲୋକ ମିଛ କେସ୍ରେ ତାକୁ ଜେଲରେ ପୁରେଇ ତାକୁ ହଇରାଣ ହରକତ ନ କରାଯାଉ। ସେଇ କଥାଟି ଏଠି ବି ମୁଁ ଏକ୍ଜାକ୍ଟଲି ସେଇଆ କହୁଛି। ଏଠି ବି ଯୋଉ ପୁରୁଷଟି ଏକ୍ସପାୟାର୍ଡ କରିଯାଇଛନ୍ତି, ଏଠି ମୁଁ କହୁନି ଯେ ତମେ ବିଦ୍ୟାଶ୍ରୀ ନେଇକି ଆରେଷ୍ଟ କରିକି ଜେଲରେ ଭର୍ତ୍ତି କରିଦିଅ। ମୁଁ ଗୋଟିଏ ସେ ପ୍ରଥମରୁ ସେଦିନଠି ବି କହୁଛି, ଆଜି ମଧ୍ୟ ତାର ଓକିଲ ହେଲା ପରେ ବି କହୁଛି ଯେ ଗୋଟେ ରିଅଲ କଲପ୍ରିଟ୍ ଯଦି ଆପଣମାନେ ନିଜେ ରିଅଲାଇଜ ରିଅଲ କଲପ୍ରିଟ୍ ଆସୁଛି ବିଦ୍ୟାଶ୍ରୀ, ତାହେଲେ he must be arrest, no problem. କିନ୍ତୁ ଯଦି ଗୋଟେ ୱିଦାଉଟ୍ ଏନି ଇନଭେଷ୍ଟିଗେସନରେ କାହାକୁ ଆପଣମାନେ ଆରେଷ୍ଟ କରିବା ଉଚିତ ହେବନି।
ସିବିଆଇ ତଦନ୍ତ ଯଦି କ୍ରାଇମବ୍ରାଞ୍ଚ ଏବଂ ଜିଆରପି ତଦନ୍ତ ଭଳି ହେଲା ବା ଆପଣ ମାନେ ଯୋଉ ବିଚାର ବିଭାଗୀୟ ତଦନ୍ତ କଥା କୁହନ୍ତୁ, ଯେତେ ସବୁ ତଦନ୍ତ ଅଛି, ଆପଣ ପୂର୍ବରୁ ମଧ୍ୟ ଦେଖିଛନ୍ତି ଆରୁଷି ହତ୍ୟାକାଣ୍ଡରେ ସିବିଆଇର ଭୂମିକା, ଇତିଶ୍ରୀ ମାମଲାରେ ମଧ୍ୟ ସିବିଆଇର ଭୂମିକା ଦେଖିଛନ୍ତି। ଏଇ ମାମଲାରେ ସିବିଆଇ ଯେ ପୁରା ଶେଷ ପର୍ଯ୍ୟନ୍ତ ପହଞ୍ଚିବ ନିର୍ଯାସରେ ବା ଆପଣମାନଙ୍କୁ ନ୍ୟାୟାଳୟରୁ ନ୍ୟାୟ ମିଳିବ ସିବିଆଇ ତଦନ୍ତ ଫଳରେ, ଏ ଆଶା କାହିଁକି ସଞ୍ଚାର ହେଲା ମନରେ?
ଦେଖନ୍ତୁ, ଆମେ ଆପଣଙ୍କୁ ଗୋଟେ ଛୋଟ କଥାଟେ ମୁଁ କହୁଛି। ମଣିଷ ଯେତେବେଳେ ବିପଦରେ ପଡ଼େ ସେ ଈଶ୍ୱରଙ୍କୁ ଡାକେ। ଯେତେବେଳେ ଆମେ ବଡ଼ଦେଉଳ ଯାଇକି ପହଞ୍ଚିବା, ବଡ଼ଦେଉଳ ଯଦି ପଥରଟା ମୁଣ୍ଡ ଉପରେ ନିଜ ମୋ ମୁଣ୍ଡ ଉପରେ ଖସି ପଡ଼ି ମୁଁ ସେଠି ମରିଯିବି, ତାକୁ ଆଉ କାହାକୁ ଦୋଷ ଦେବା? ଯୋଉଠି ଆମେ we are citizen of India. ଆମ ଇଣ୍ଡିଆର ସିଟିଜେନ ମାନଙ୍କର ଗୋଟେ ସାଧାରଣ ଗୋଟେ ଛୋଟ ପିଲା ଯେତେବେଳେ ଜନ୍ମ ହେଉଛି, ସିଏ ବି କହୁଛି ଏଇଟା ସିବିଆଇ ଇନକ୍ୱାରି କଲେ କଥାଟା ସତ୍ୟ ବାହାରି ପଡ଼େ। ଯୋଉ ଆମର ଯୋଉ ଭରସା, ଆମର ଯୋଉ ଫେଥ୍, ଆମର ଯୋଉ ଅନ୍ତରାତ୍ମାର ଯୋଉ କଥା, ଆମର ବିଶ୍ୱାସ, ଆମେ କେବଳ ଯେତେବେଳେ ମଣିଷର ଗୋଟେ ଯୋଉ ରେ ଅଫ୍ ହୋପ୍ ଯୋଉଟା କୁହାଯାଉଛି, ଆମେ ଯେମିତି ସବୁଆଡ଼ୁ ଫେଲ୍ ମାରିଲା ପରେ ଗୋଟେ ଚୋର ବି ଗୋଟେ ଗଛ କଣରେ ଠିଆ ହେଇକି ଈଶ୍ୱର ମୋତେ ରକ୍ଷା କର, ଗୋଟେ ଭଦ୍ରଲୋକ ମଧ୍ୟ ତାର ଯେତେବେଳେ ବିପଦ ପଡୁଛି ସେ ଈଶ୍ୱର ମୋତେ ରକ୍ଷା କର, ସେମିତି ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି ପାଇଁ ଲୋକମାନଙ୍କର ସାଧାରଣ ଜନତାଠୁ ଆରମ୍ଭ କରି କରି ମାନେ ପଲିଟିକାଲ ଲୋକ ପର୍ଯ୍ୟନ୍ତ, ପଲିଟିକାଲ ଲୋକଠୁ ଆରମ୍ଭ କରି ଚାଷୀ ପର୍ଯ୍ୟନ୍ତ, ଚାଷୀଠୁ ଆରମ୍ଭ କରି ରାସ୍ତାର ଲେବର ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଧାରଣା ଯେ ଭାରତର ସବୁଠୁ ଟପ୍ ଇନଭେଷ୍ଟିଗେଟିଂ ଏଜେନ୍ସି ହେଉଛି ସିବିଆଇ। ତେଣୁ ଯଦି ସିବିଆଇ ମାନେ ନିଜେ କରପ୍ଟ ହେଇଯିବ କିମ୍ବା ସିବିଆଇ ଯଦି ଡେରି କରିବ କିମ୍ବା ସିବିଆଇ ଯଦି ନ୍ୟାୟ ନ ଦେବ, କହିବା କାହାକୁ?
ମୁଁ କେବଳ ଗୋଟେ ରେଫରେନ୍ସ ହିସାବରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ସାମାଜିକ ଗଣମାଧ୍ୟମରେ ବିଦ୍ୟାଶ୍ରୀଙ୍କର ଚରିତ୍ର ସଂହାର କରାଯାଉଥିଲା ବୋଲି ବିଦ୍ୟାଶ୍ରୀ ନିଜେ ଅଭିଯୋଗ କରୁଥିଲେ। ସେ ମାମଲା ଏବେ ବି ପୁଲିସ ଫାଇଲରେ ଚପିକି ରହିଛି। ମାମଲା ରେଜିଷ୍ଟର ହେଇଛି କି ନାହିଁ ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେ ମାମଲା ବି କ'ଣ ୟା ଭିତରେ ଯୋଡ଼ି ହେବା ପାଇଁ ଯାଉଛି?
ଦେଖନ୍ତୁ, ଆମେ ଯଦିଓ ମାମଲାକୁ ଆ ଭିତରେ ଯୋଡ଼ିବା ପାଇଁ ଯଦି ଚାହିଁବେ ଆପଣ ଯୋଡ଼ି ହେଇପାରିବ, କିନ୍ତୁ ଏତେ କଣ୍ଟ୍ରୋଭର୍ସିଆଲ ଭିତରେ ଆଉ ଆମେ ପଶିବାକୁ ଚାହୁଁ, ଆମର ଯୋଉଟା ଗୋଟେ ପ୍ରାଇମ୍ ଇଣ୍ଟେନସନ ଯୋଉଟା ଅଛି, ଆଉ our prime intention is that କି ଆମେ ଆମର ସ୍ୱାମୀ କିଏ, ଆମକୁ ସ୍ୱାମୀକି କିଏ ମର୍ଡର କରିଛି, କି ସେ ଯୋଉ ବାପା ମା ଚାହୁଁଛନ୍ତି ମୋ ପୁଅକୁ କିଏ ମର୍ଡର କରିଛି, ଆମର ଇଣ୍ଟେନସନ ହେଉଛି ଗୋଟେ ସାମାଜିକ କର୍ମୀ ଯିଏ ସମାଜ ପାଇଁ କିଛି କରୁଥିଲା ସିଏ କେମିତି ମର୍ଡର ହେଇଛି, that is our intention only. ଆମକୁ ସମାଜରେ କିଏ କ'ଣ କହିଦେଲା, ଏଠି ସମାଜରେ ଆପଣ ଯାହା ବି କରିବେ ଲୋକମାନେ କହିବେ, ଲୋକଙ୍କର କାମ ହେଉଛି କହିବା। ତେଣୁ ଆମେ ଯଦି ସେଗୁଡ଼ାକୁ ବସିକି ଯଦି ଦରାଣିବା କିଏ ଆମ ନାଁରେ କ'ଣ କହିଦେଲା, ଏଠି ମାନେ ଚିଫ ମିନିଷ୍ଟରଙ୍କ ନାଁରେ କହୁଛନ୍ତି, ଏଠି ପ୍ରାଇମ ମିନିଷ୍ଟରଙ୍କ ନାଁରେ କହୁଛନ୍ତି, ଆମେ କିଏ ହୋ? ଏଠି ସାଇବାବାଙ୍କ ନାଁରେ କହିଛନ୍ତି, ଏଠି ଗୋପବନ୍ଧୁଙ୍କ ନାଁରେ କହିଛନ୍ତି, ଆମେ କିଏ ଯେ ଆମ ନାଁରେ ଲୋକ କହିବେନି? ତେଣୁ ଆମକୁ ଯିଏ କହିବା ଆମେ ଜାଣିବା ସେ ଆମର ଜଣେ ଶୁଭଚିନ୍ତକ, ସେ କହିଲା ବୋଲି ଆମେ ବାରୁଦ ଯେମିତି ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ ମୁଁ ଗୋଟେ ଦଉଛି, ଏଇଟା ଗୋଟେ ଡିଆସିଲ କାଠିଟେ। ଏଇଟା ଯୋଉ ଡିଆସିଲ କାଠିଟା, ଏଇ ଡିଆସିଲ କାଠିଟା ଏଠିକି ସୁନ୍ଦର ଭାବରେ ସୁପ୍ତ ହେଇକି ରହିଛି। ଆପଣ ଯେତେବେଳେ ତାକୁ ଲଗେଇ ଦଉଛନ୍ତି ୟା ଦେହରେ, ଏଇଟା ଗୋଟେ ନିଆଁ ବାହାରୁଛି।
ସେ ଯୋଉ ନିଆଁଟା କେତେ ଲୋକଙ୍କ ଉପରେ କାମ ଦଉଛି, ଏକ୍ଜାକ୍ଟଲି ସେଇଆ। ଯଦି ସେମାନେ ଚୁଗୁଲି ନ କରିଥାନ୍ତେ, ସେମାନେ ଯଦି ଆମକୁ ଫୋର୍ସ ନ କରିଥାନ୍ତେ, ଆମ ମନରେ ଜୋଶ ଆସିନଥାନ୍ତା ନା। ଯଦି ମୋତେ ସମାଜ କହିବା ଆରମ୍ଭ କରିଦେଇଛି ଯେ "I am the culprit", no, I am not the culprit। ତେଣୁ ଘଟଣାର ଲୋକଲୋଚନକୁ ଆସିବା ଦରକାର। I knock the honourable High Court's door. ସେ ଆସିଲା, ହାଇକୋର୍ଟକୁ ଡୋରକୁ ନକ୍ କଲା। ଯଦି ସେମାନେ ହୁଏତ କାଲି ତାଙ୍କ ନାଁରେ କହିନଥାନ୍ତେ, ବୋଧହୁଏ ଆଜି ସେମାନେ ଏଇ ପୋଜିସନକୁ ଆସିନଥାନ୍ତେ।
ଆଜି ହଠାତ୍ ସିବିଆଇ କୁ ଯିବା ବା ସିବିଆଇ ତଦନ୍ତ ପାଇଁ ଯିବା, ୟା ପଛରେ ଗଲା କାଲିର କିଛି ଇନସିଡେଣ୍ଟ ଅଛି କି?
ନା, ଏଇଟା ହଉଛି ଗୋଟେ ହାସ୍ୟାସ୍ପଦ କଥା। ଆମେ ଯଦି କହିବା, ଗୋଟେ ହାସ୍ୟାସ୍ପଦ କଥା। ଆମେ ହାଇକୋର୍ଟକୁ ଯାଇଛୁ ମାନେ ଆମେ ଏଇଟା ପ୍ରିପେୟାର ହେଇଛୁ ମିନିମମ୍ 7 ଦିନ 8 ଦିନ ପୂର୍ବରୁ। ହାଇକୋର୍ଟରେ ଗୋଟେ ମାମଲାଟା ପରେ ମାମଲାଟାକୁ ଫାଇଲ୍ କରିବା ପାଇଁ ଏଇଟା ଗୋଟେ general very silly question. High Court not a ପିଲା ଖେଳ ଗୋଟେ, ଯୋଉଟା କୁହାଯାଏ child, not a child game। ଏଠି ଆମକୁ ପ୍ରିପେୟାର ହେବାକୁ ପଡ଼େ। ଏଠି ଗୋଟେ 23 ପେଜ୍ ଗୋଟେ ପ୍ଲେଣ୍ଟ ଆମକୁ ଲେଖିବାକୁ ପଡ଼ିଛି, ତା ଦେହରେ ବହୁତ ପ୍ରକାର ଜଜମେଣ୍ଟ ଦେବାକୁ ପଡ଼ିଛି। ଏଇଟା ଆମକୁ ପ୍ରିପେୟାର ହେଇକି ଆକୁ ଯାଇକି ପହଞ୍ଚିବା ପାଇଁ ଆମ ପାଖକୁ ମିନିମମ୍ 7 ଡେଜ୍ର ରିକ୍ୱାରମେଣ୍ଟ ଅଛି। ମାନେ ଦୈବାତ ଗତକାଲି ତାଙ୍କର ଲାଇ ଡିଟେକ୍ଟର, ଆମେ ଗତକାଲି ଆକ୍ଚୁଆଲି ଏଇଟା ଆମ ଫାଇଲ୍ କରିବାର ଥିଲା, କିନ୍ତୁ ଆମେ ଟିକେ ପ୍ରିପେୟାର ପାଇଁ, ଯେହେତୁ କାଲି ସେମାନେ ଲାଇ ଡିଟେକ୍ଟର ପାଇଁ ଟେଷ୍ଟ ପାଇଁ ଡାକିଲେ ବିଦ୍ୟାଶ୍ରୀଙ୍କୁ, ପରଦିନ ରାତିରେ ତାଙ୍କ ଖବର କନଫର୍ମେସନ କଲେ, ଆମେ ତେଣୁ ଡେଟାକୁ ଡେଫର କଲୁ ଶୁକ୍ରବାରକୁ। ଅଦରୱାଇଜ ଆମେ ଗତକାଲି ଏଇଟା ଫାଇଲ୍ କରିବାର ଥିଲା। ଆଉ କାଲି ତାଙ୍କର ହେଲା କଣ, ରାତି ଭିତରେ ପ୍ରିପେୟାର ହେଇଗଲା? It is not possible. ଆମେ ବହୁତ ଲୋକଙ୍କଠୁ ଆମେ ଶୁଣୁଛୁ, ଆମେ ଗଣମାଧ୍ୟମ ଲୋକମାନେ ପଚାରୁଛୁ, ଆଜ୍ଞା, କାଲି ବୋଧେ ହେଲା ଲାଇ ଡିଟେକ୍ଟର ଟେଷ୍ଟ ବୋଲି। ଆରେ, what is the ମାନେ meaning of lie detector and all this thing? We are prepare for 7 days back, because 7 days ବ୍ୟାକ୍ରୁ ଆମେ ଏଇ ଯୋଉ ବିଦ୍ୟାଶ୍ରୀ, ତାଙ୍କ ପରିବାର ଲୋକଙ୍କର ମାନସିକ ଅବସ୍ଥା ବହୁତ ଦିନକୁ ଦିନ ବେଶୀ ପ୍ରେସରାଇଜ ହେଉଛି। ପ୍ରତି ଗଣମାଧ୍ୟମରେ ଆଲୋଚନା ହେଉଛି, ବାପା ମା ଚୁପ୍ କାହିଁକି? ଆରେ ବାପା ମା, ଆପଣମାନେ ସେଇ ଯୋଉ ଫୁଟେଜ ଆସି ଯେତେବେଳେ ପହଞ୍ଚିବେ, ଯେତେବେଳେ ଗୋଟେ ଭେଣ୍ଡା ପୁଅଟେ ଯାହା ଘରୁ ଚାଲିଯିବ, ତା ବାପା ମାଙ୍କର କ'ଣ ଅବସ୍ଥା ହବ ଆପଣମାନେ ଚିନ୍ତା କରିବେ। ଆପଣ ଦେଖନ୍ତୁ, ପ୍ରତି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ବିଦ୍ୟାଶ୍ରୀ ତାଙ୍କ ଜିନିଷପତ୍ର ନେଇବା ଶାଶୁ ଘରୁ ପଳେଇଲେ। ଆରେ କି କଥା? ଆରେ ସେ ତ ତା ଶାଶୁ ଘରେ ଅଛି, ପଳେଇଲା କୋଉଠି? ଯୋଉଟା ରିଅଲିଟି ଆଉ ରିଲ୍ ଲାଇଫ, ଜେନେରାଲ ଜିନିଷ ଉପରେ ବିଶ୍ୱାସ କରିବା କଥା ନୁହେଁ। ଯୋଉଟା କୁହାଯିବ ୟେଲୋ ଜର୍ଣ୍ଣାଲିଜିମ, ଏଇଟା ଉଚିତ ନୁହେଁ। ଠିକ ସେ ମାନେ ଯୋଉଟା ପ୍ରକୃତ କଥା, ମୁଁ କହୁନି ଯେ ଆପଣମାନେ ବନ୍ଦ କରନ୍ତୁ, ଯୋଉଟା ଆପଣମାନେ ଦେଖିଲେ କି ଦେଖିଲେ ଆଖି ଆଗରେ। ସେଥିପାଇଁ ମହାପୁରୁଷ ମାନେ କହିଛନ୍ତି, ଯାହା ନ ଦେଖିବ ବେନି ନୟନେ, ପରତ ନ ଯିବ ଗୁରୁ ବଚନେ। ଆପଣ ଜଣେ କିଏ କହିଦେଲା ଯେ ଅମୁକ ଜାଗାରେ ଆଳୁ ଜାଗାରେ ସାରୁଟେ ଫଳିଛି, ଆପଣ କରିଦେଲେ। ଆ ଦ୍ୱାରା ଗୋଟେ ଯୋଉ ଲୋକଟାକୁ ଆମେ କହୁଛେ, ତାର ମାନସିକ ସ୍ଥିତି କ'ଣ ହବ? ଯଦି ସେ କାଲି ଆପଣଙ୍କ ନାଁରେ ଗୋଟେ କେସ୍ କରିବ IT ଆକ୍ଟରେ, ଆପଣଙ୍କ ନାଁରେ ଗୋଟେ କ୍ରିମିନାଲ ପ୍ରୋସିଡିଂ ହବ, କାଲି ଯଦି ଆପଣଙ୍କ ନାଁରେ ସେ ଗୋଟେ ସୁଇସାଇଡ୍ କରିକି ମରିଯିବ, ତାହେଲେ ଆପଣମାନେ ପଡ଼ିଯିବ ଅସୁବିଧାରେ। ଏଇଗୁଡ଼ାକ ସବୁ ଚିନ୍ତା କରିକି ଆପଣଙ୍କୁ ଆମକୁ କରିବାକୁ ପଡ଼ିବ।
ବ୍ୟୋମକେଶ ବାବୁ, ସବୁବେଳେ ଆଇନର ପରିଧି ଆପଣ ଅତି ପାଖରୁ ଦେଖିଛନ୍ତି, ଆପଣଙ୍କୁ ବରିଷ୍ଠମାନେ ମଧ୍ୟ ଫଲୋ କରନ୍ତି ଏବଂ ଆପଣ ଆଇନକୁ ବେଶୀ ପଢ଼ନ୍ତି। ଏଇ ସମାନ କେସ୍ରେ ଆପଣ ଏମିତି କ'ଣ ରେଫରେନ୍ସ ଦେଇଥିବେ, ଅଦାଲତ ଏଥିରେ ସନ୍ତୋଷ ବ୍ୟକ୍ତ କରିବେ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଦଉଛି, ବହୁତ ଗୁଡ଼ାଏ ଗୁଡ଼ାଏ ଜଜମେଣ୍ଟ ଆମେ ଫାଇଲ୍ କରିଛୁ, ଯୋଉଟାକି ଆପଣଙ୍କୁ ମୁଁ କହିଦଉଛି। ଆମେ ଗୋଟେ ଫାଇଲ୍ କରିଛୁ ଯେ ଦେଖନ୍ତୁ, ଯୋଉଟା ଆମେ ଧନଞ୍ଜୟ ଚନ୍ଦ୍ରଚୂଡ଼ and Arnab Ranjan Goswami versus Union of India, 2020 SCC online Supreme Court, page number 462। ଏଇଥିରେ ସୁପ୍ରିମକୋର୍ଟଙ୍କ ଆମେ ଗୋଟେ ବଢ଼ିଆ ଜଜମେଣ୍ଟଟା ଏଇଟାକୁ ରେଫର କରିଛୁ ଯେ ଯୋଉଠି ଗୋଟେ ପବ୍ଲିକ, ବହୁତ ଗୁଡ଼େ ପବ୍ଲିକ ମିଶିଯିବେ, ମନେକର ଗୋଟେ ଗୁଡ଼ାଏ ମାସ୍ ଅଫ ପବ୍ଲିକ ଚାହୁଁଥିବେ ଏଇ ଯୋଉ ଜିନିଷଟା ଉପରେ, ଖାଲି ମର୍ଡର କେସ୍ ବୋଲି ନୁହଁ, ଏନି କେସେସ୍, ଏନି ଘୋଟାଲା ହଉ, ଯାହା ହଉ, ଗୋଟେ ମାସ୍ ଅଫ ପବ୍ଲିକ ଯେତେବେଳେ ଚାହିଁବେ, ସେଠି ସେମାନେ ଯାଇକିରି ଗୋଟେ କୋର୍ଟକୁ, ମାନ୍ୟବର ହାଇ ମାନେ କୋର୍ଟକୁ 226 ହାଇକୋର୍ଟରେ ଏବଂ 142ରେ ଆପଣ ସୁପ୍ରିମକୋର୍ଟରେ ମଧ୍ୟ ମୁଭ୍ କରିପାରିବେ ଏବଂ କୋର୍ଟ ମଧ୍ୟ ତାଙ୍କର ନିଜ ଇଚ୍ଛା ଅନୁସାରେ କରିପାରିବେ। ଆଉ ଗୋଟେ ଜଜମେଣ୍ଟ ଆମେ ଫାଇଲ୍ କରୁଛୁ, the State of West Bengal versus Sampal Sampat Pal, 1985 Supreme Court, volume 1 SCC, page number 317। ସେଥିରେ କୋର୍ଟ କହିଲେ, ଯଦି ଗୋଟେ ଜିନିଷଟା ଉପରେ ମନେକର କୋର୍ଟ ନିଜେ ରିଅଲାଇଜ କରିବେ ଯେ ଏଇ ଘଟଣାଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟଟା ଗୋଟେ ଲୋକର ଭାଓଲେଟ୍ କରୁଛି, ସେଠି କୋର୍ଟ ହେଲ୍ପଲେସ୍ ନୁହନ୍ତି। ମାନ୍ୟବର ହାଇକୋର୍ଟ ହେଲ୍ପଲେସ୍ ନୁହନ୍ତି। ମାନ୍ୟବର କୋର୍ଟଙ୍କ ପାଖରେ ଅଗାଧ କ୍ଷମତା ରହିଛି, ଗୋଟେ ଲୋକର ଫଣ୍ଡାମେଣ୍ଟାଲ ରାଇଟଟାକୁ ରକ୍ଷା କରିବା ପାଇଁ ସେ ଯାହା ନାହିଁ ତାହା କରିପାରିବେ। ଗୋଟେ ଫଣ୍ଡାମେଣ୍ଟାଲ ରାଇଟଟା ଲୋକଙ୍କର ଭାଓଲେଟ୍ ହେଉଛି ଯଦି ଗୋଟେ ଜିନିଷଟାକୁ ଯୋଉ ଲୋକ ଇଏ କରିବାକୁ, ହାଇକୋର୍ଟଙ୍କର ଅଗାଧ କ୍ଷମତା ରହିଛି, ସେମାନେ କରିଦେଇ ପାରିବେ। ଏଠି ଆଉ ଗୋଟେ ଦେଇଛୁ ଆମେ। ଆମେ ଆଉ ଗୋଟେ ଜଜମେଣ୍ଟ କରିଛୁ ଯେ ସେକ୍ରେଟାରୀ ଯୋଉ Minor Irrigation of Rural Engineering Services, UP and others versus ସାହାଗୋ ରାମ ଆର୍ଯ୍ୟ ଆଣ୍ଡ ଆନାଦର, ଏଇଠି 2002 5 SCC page number 521। ଏଇ ଯୋଉ ଜଜମେଣ୍ଟଟା ଦିଆଯାଇଛି, ଏଇଟା ଗୋଟେ ସିବିଆଇ ଇନକ୍ୱାରି କେମିତି ଗୋଟେ ଗୁଡ଼େ ଏଜେନ୍ସି ଯେତେବେଳେ ଫେଲ୍ ମାରିକି ଏଟାକୁ ଗୋଟେ ମାନେ ଇଏ କରାଗଲା, ଫାଇନାଲ ରିପୋର୍ଟ କରିଦିଆଗଲା, ସେଠି କେମିତି ସିବିଆଇ ପର ମୁହୂର୍ତ୍ତରେ ଆସିକିରି ତାକୁ ମାନେ ଜିନିଷଟାକୁ ରିଅଲ ଜାଗାରେ ଯାଇକି ପହଞ୍ଚିଗଲା, ସେଇ ଜଜମେଣ୍ଟଟାକୁ ଦେଇଛୁ, ଯୋଉଠି ସମସ୍ତେ ଫେଲ୍ ମାରି ପଡ଼ିଲା ମଧ୍ୟ ସିବିଆଇ ଉପରେ ଲୋକଙ୍କର ଭରସା ଅଛି, ସେ ଯାଇକି ପହଞ୍ଚି ପାରିଲା। ଆମେ ଆଉ ଗୋଟେ ଜଜମେଣ୍ଟ ଫାଇଲ୍ କରୁଛୁ KB Rajendra versus Superintendent of Police, CB CID South Zone, Chennai and others। ଏଇଭଳି ଏମିତି ଏକ୍ଜାକ୍ଟଲି ଗୋଟେ ମର୍ଡର କେସ୍ଟେ, ଯୋଉ ମର୍ଡର କେସ୍ଟା ଗୋଟେ ଅନକ୍ଲେମ୍ ଭାବରେ ଡିକ୍ଲାର ହେଇକି, ଉଡି ଡିକ୍ଲାର ହେଇକି ତାକୁ କରାଯାଇଥିଲା। ମାନେ ବହୁତ, ମାନେ ପ୍ରାୟ ବହୁତ ଦିନ ପରେ ଯେତେବେଳେ ତାଙ୍କ ଘର ଲୋକ ଏମିତି ସଂଘର୍ଷ କରି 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 ଗୋଟିଏ ଲୋକ ସିବିଆଇ ଯେତେବେଳେ ତାକୁ ଇନକ୍ୱାରି କଲା, ସେଇ ସିବିଆଇ ଇନକ୍ୱାରି ବି ଏଇ କଥାଟା ଲୋକଲୋଚନକୁ ପଦାକୁ ଆସିଲା ଏବଂ ରିଅଲ କଲପ୍ରିଟ୍ ଯିଏ ସେ ଗିରଫ ହେଲା। ଆମେ ଆଉ ଗୋଟେ ବି ଜଜମେଣ୍ଟ ଦେଇଛୁ ଏଠି, Bimal Gauranga versus Union of India, AIR 2018 Supreme Court page number 481। Exactly ଏମିତି ଆଉ ଗୋଟେ ଜଜମେଣ୍ଟ ଏଇଟା ଗୋଟେ ଦେଇଛୁ। ଅନରେବୁଲ ଆପେକ୍ସ ତଳ ହାଇକୋର୍ଟ ଏଟାକୁ ମାନେ ରିଜେକ୍ଟ କରିଦେଇଥିଲେ, ଆମର we have no power to give the jurisdiction to give this CBI inquiry। କିନ୍ତୁ ପର ମୁହୂର୍ତ୍ତରେ ସୁପ୍ରିମକୋର୍ଟରେ ଏଟାକୁ ଚ୍ୟାଲେଞ୍ଜ କରାଗଲା। ସୁପ୍ରିମକୋର୍ଟ ତାଙ୍କୁ ହାଇକୋର୍ଟଙ୍କୁ କହିଲେ ନାହିଁ, ଯୋଉଠି ହାଇକୋର୍ଟ ନିଜେ ରିଅଲାଇଜ କରିବେ, ଗୋଟେ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରିବେ, ସେଠି ହାଇକୋର୍ଟ have ଜୁରିଷ୍ଡିକ୍ସନ, ସେ ତାଙ୍କର ପାୱାରଟାକୁ ମଧ୍ୟ ୟୁଟିଲାଇଜ କରିବେ ଏବଂ ତାକୁ ହ୍ୟାଣ୍ଡ ଓଭର କରିପାରିବେ ସିବିଆଇକୁ। ଆଉ ଗୋଟେ ଆମେ ଦେଇଛୁ State of West Bengal versus the Committee of the Protection of Domestic Rights, West Bengal and ଏଇଟା ହେଉଛି AIR 2010 Supreme Court page number 1476। ଏ ବି ଗୋଟେ ଏମିତିଆ ଗୋଟେ ବିରାଟ ବଡ଼ ଘୋଟଲା ହେଇଥିଲା, ଯୋଉ ଘୋଟଲାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ପଲିଟିକାଲ ମୋଟିଭେସନ କରିକି ତାକୁ ଚାପି ଦେବାକୁ ଚେଷ୍ଟା କରିଥିଲେ ଏବଂ ତା ଦେହରେ ପର ମୁହୂର୍ତ୍ତରେ ଦେଖାଗଲା ଯେ ବଡ଼ ବଡ଼ ଲୋକମାନେ ଆ ଦେହରେ ଇନଭଲଭମେଣ୍ଟ ରହିଛନ୍ତି। ଏଇ ଘଟଣାଟାକୁ ଯେତେବେଳେ ସିବିଆଇ କି ହାଇକୋର୍ଟରେ ଫାଇଲ ହେଲା, ହାଇକୋର୍ଟ ତାକୁ ମନା କଲେ। ସୁପ୍ରିମକୋର୍ଟ ଗଲା ପରେ ସୁପ୍ରିମକୋର୍ଟ ତାକୁ ହ୍ୟାଣ୍ଡ ଓଭର କଲେ ଏବଂ ଏଇଭଳି ଗୁଡ଼ାଏ ଜଜମେଣ୍ଟ ଆମେ ତାକୁ ସାଇଟ୍ କରିଛୁ, ବହୁତ ଭଲ ଭଲ ଜଜମେଣ୍ଟ ସବୁ ଦେଇଛୁ। ତେଣୁ ନିଶ୍ଚିତ ଭାବରେ ଏଇଠି ଆମେ ଦେଇଛୁ, ପୁଣି ଲାଷ୍ଟରେ ଆମେ ଦେଇଛୁ ଏଠି Ramesh Kumari versus State of NCT, New Delhi। ଏଇଠି ଗୋଟେ ଏମିତି ଗୋଟେ ଝିଅର ମର୍ଡର କେସ୍ ହେଇଥିଲା, ଯୋଉଟାକି ମାନେ ସିବିଆଇ ତାଙ୍କର ଇଏ ହ୍ୟାଣ୍ଡ ଓଭର କରିକି ସେଠି ବି ଧରା ହେଇଥିଲା। ଏବଂ ଆଉ ଗୋଟେ ଆମେ କେସ୍ ଦେଇଛୁ, ଯୋଉଟା ବର୍ତ୍ତମାନ ରିସେଣ୍ଟ ଜଜମେଣ୍ଟ ଯୋଉଟା ଦେଇଛୁ, ଯୋଉଟା ଆମର Reha Chakraborty versus State of Bihar and others, ଯୋଉଟାକି ଆମ transfer the petition to ଯୋଉ ଆମର criminal appeal number 225/2020, dispose of on 19/8/2020, Honourable Apex Court of held that, ଯୋଉଟା ଆପଣଙ୍କର ରିହା ଚକ୍ରବର୍ତ୍ତୀ କେସ୍, ଯୋଉଟା ସଞ୍ଜୟ ଆମର ସରି ସୁଶାନ୍ତ ସିଂ ମର୍ଡର ଇଏ କେସ୍ର ଯୋଉଟା, ସେଇ କେସ୍ଟାର ମଧ୍ୟ ରେଫରେନ୍ସ ଦେଇଛୁ ଯେ ଏଇ ଗୋଟେ ଷ୍ଟେଟ୍ର ଯେମିତି ଇଣ୍ଟରେଷ୍ଟରେ ସେଟାକୁ ସିବିଆଇ ହ୍ୟାଣ୍ଡ ଓଭର କଲା, ଏଇଟା ଗୋଟେ ଷ୍ଟେଟ୍ର ଇଣ୍ଟରେଷ୍ଟ ଭାବରେ ଗଣି ଦିଆଯାଉ। ଏଇଟା ଗୋଟେ ନ୍ୟାସନାଲ ଲେଭେଲର ପିଲା, ଇଏ ସାମାଜିକ କାମରେ ଇନଭଲଭମେଣ୍ଟ ଥିଲା। ତେଣୁ ଏଇ ଗୋଟେ ଗୁଡ଼ାଏ ଜଜମେଣ୍ଟ ଆମେ ଯେହେତୁ ତାକୁ ଦେଇଛୁ, ଆମର ଆଶା ଅଛି, ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆକୁ ଆମ ମାନ୍ୟବର କୋର୍ଟ ଆମ କଥା ଗ୍ରହଣ କରିବେ ଏବଂ ଘଟଣାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଉପଲବ୍ଧ କରି ଆକୁ ହାଇକୋର୍ଟ, ମାନ୍ୟବର କୋର୍ଟ ତାକୁ ସୁପ୍ରିମକୋର୍ଟକୁ, ସରି, ସିବିଆଇକୁ ଡାଇରେକ୍ସନ କରିବେ।
ମୁଁ ଶେଷରେ ଖାଲି ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଇଏ ସବୁଠୁ ସଙ୍ଗୀନ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ। ବ୍ୟୋମକେଶ ବାବୁ, ଆପଣଙ୍କ କ୍ଲାଏଣ୍ଟ ଯିଏ ବିଦ୍ୟାଶ୍ରୀ, ମୃତ ଆଦିତ୍ୟଙ୍କର ପତ୍ନୀ ଯେହେତୁ ସେ ଏବଂ ସେ ନିଜେ ସିବିଆଇ ତଦନ୍ତ ପାଇଁ ଆବେଦନ କରୁଛନ୍ତି, ତାଙ୍କର ଜୀବନ ପ୍ରତି ବିପଦ ଥିବାର ଅନୁଭବ କୋଉଠି କିଛି ହଉଛି କି? କାରଣ ଯଦି ଚତୁର୍ଥ ବ୍ୟକ୍ତି କେହି ଜଣେ ହତ୍ୟାକାରୀ ଥାଏ ଏବଂ ପ୍ରକୃତରେ ହତ୍ୟାକାରୀ ଆଦିତ୍ୟକୁ ହତ୍ୟା କରାଯାଇଥାଏ, ତାହେଲେ ସେ ମଧ୍ୟ ଚାହିଁବ ତାର ସବୁତ ସବୁ ନଷ୍ଟ କରିବା ପାଇଁ, ପ୍ରମାଣ ନଷ୍ଟ କରିବା ପାଇଁ। ବିଦ୍ୟାଶ୍ରୀଙ୍କ ଉପରେ ମଧ୍ୟ ଆକ୍ରମଣ ହେବାର ସମ୍ଭାବନା ଅଛି। ଏକଥା ଅଦାଲତକୁ ଆପଣ ଜଣେଇବେ କି ବା ଏମିତି କିଛି ଅନୁଭବ ହଉଛି କି?
ଦେଖନ୍ତୁ, ଏମିତି ଯଦି ଆପଣ ଏଇଟାକୁ ଯଦି ଚିନ୍ତା କରିବେ, ଏଇଟା ମୋ ଉପରେ ମଧ୍ୟ ଆକ୍ରମଣ ହେବାର ଭୟ ରହିଛି, ଆପଣଙ୍କ ଉପରେ ଆକ୍ରମଣ ହେବାର ଭୟ ରହିଛି। ତେଣୁ ଏଇଟା ଆମେ ସମସ୍ତେ ଗୋଟେ ରିସ୍କରେ ଚାଲୁଛେ, ସମସ୍ତେ ରିସ୍କରେ ଚାଲୁଛେ। ତେଣୁ ଆମେ ଯଦି ଆକ୍ରମଣକୁ ଭୟ କରିବା, ପୋଲିସ ଆମକୁ କଣ ଜଗି ପକେଇବ ନା ଆମକୁ ଅଦାଲତ ଜଗିବ?
ସୁରକ୍ଷା ଦରକାର।
କିଛି ସୁରକ୍ଷାର ଆବଶ୍ୟକତା ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ଫିଲ୍ କରୁଛୁ, ଆମକୁ ଈଶ୍ୱର ଆମକୁ ସୁରକ୍ଷା ଦେବା ଦରକାର। ଆପଣ ଯେତେବେଳେ ସୁରକ୍ଷାର କଥା ଚିନ୍ତା କରିବେ, ଜଣେ ଲୋକ ଯେତେବେଳେ ଜଣକୁ ଟାର୍ଗେଟ କରିବ ମାରିବା ପାଇଁ, ସେ ଯିଏ ବି ଥାଉ, ଲୋକ ତାଙ୍କୁ ମାରିଦେଇ ପାରିବ। ସେଇଟା ଜେଡ୍ ସୁରକ୍ଷା ଭିତରେ ନାହିଁ। ତେଣୁ ମେନ୍ କଥା ହେଉଛି କ'ଣ, ଆପଣଙ୍କୁ ଯେତେବେଳେ ଆମେ ରିଅଲାଇଜ କରିବୁ କି ଆମକୁ ଆଟେମ୍ପ କରାଗଲା, ଆମେ ରିଅଲାଇଜ କରିବୁ, ଆମେ ନିଶ୍ଚିତ ଭାବରେ ଅଦାଲତକୁ କହିବୁ ଯେ ଆଜ୍ଞା, ଆମର ସୁରକ୍ଷାର ଆବଶ୍ୟକତା ରହିଛି, ବୁଝିପାରିଲେ? କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ସେମିତିଆ କିଛି ଫିଲ୍ କରିନାହୁଁ। ବର୍ତ୍ତମାନ ସୁଦ୍ଧା ଆମର କିଛି ସେମିତି ଫିଲିଙ୍ଗସ୍ ଆସିନି କି ଆମ ଉପରେ କେହି ଆଟାକ୍ କରିନାହାନ୍ତି। ତ ଆଉ ଯଦି ତାର ଆଉ ଗୋଟେ ଆନାଲିସିସ୍ କରିବେ, ଆଉ ଗୋଟେ ପଟକୁ ଯଦି ଯିବେ, ଆପଣ ଦେଖିବେ ଆପଣଙ୍କ ଉପରେ ରିସ୍କ ଅଛି। ଆପଣ ଜର୍ଣ୍ଣାଲିଜିମ କରୁଛନ୍ତି, ବହୁତ ଲୋକଙ୍କର ଶତ୍ରୁ। ମୁଁ ଏଠି ଓକିଲାତି କରୁଛି, ଗୁଡ଼ାଏ ଲୋକଙ୍କର ମିତ୍ର, ଗୁଡ଼ାଏ ଲୋକଙ୍କର ଶତ୍ରୁ। ସିଏ ସେମିତି ତାର ହଜବ୍ୟାଣ୍ଡ ପାଇଁ ସେ ଲଢ଼େଇ ଜାରି ରଖିଛି, ସିଏ ବି ଗୁଡ଼ାଏ ଲୋକଙ୍କର ଶତ୍ରୁ, ଗୁଡ଼ାଏ ଲୋକଙ୍କର ମିତ୍ର। ଏଥିରେ କିଛି ଅସୁବିଧା। ତେଣୁ ଆମେ ସମସ୍ତେ ଗୋଟେ ରିସ୍କରେ ଅଛି। We are all are risk. ବସିଛେ, କ'ଣ ଛାତଟା ପଡ଼ିଯିବ ବୋଲି ମନେ କିଛି ଗ୍ୟାରେଣ୍ଟି ଅଛି? ତେଣୁ ଲାଇଫର କିଛି ସର୍ଟନିଟି ନାହିଁ।
ଲାଇଫ କେତେବେଳେ ଯୋଉ ଆମର ଯଦି ସବୁଠୁ ବିଶ୍ୱସ୍ତ ହେଉଛି ଆମର ନିଶ୍ୱାସ, ଆମର ନିଶ୍ୱାସ ଉପରେ ଆପଣ ଭରସା କରିପାରୁଛନ୍ତି କି? ତେଣୁ ଆଉ କାହାକୁ କଣ ଭରସା କରିବେ? କିଛି ଭରସା କରିବା ଆବଶ୍ୟକ ନାହିଁ। ଫେଥ୍ ଅନ୍ ଗଡ୍, ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବା ଦରକାର। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ସେ ଯିଏ ବି କଲପ୍ରିଟ୍ ହେଇଥାଉ, ମର୍ଡର କେସ୍, ମୋର ନନା ମତେ କୁହନ୍ତି, ମୋର ବାପା ମତେ କୁହନ୍ତି, ବାପା, ମର୍ଡର କେସ୍ କେବେ ଲୁଚିନି। ମୁଁ ଆଜି କେସ୍ ଓକିଲ ହେଇଥାଇପାରେ, ପ୍ରଥମେ ମୁଁ ଜଣେ ମଣିଷ। ମୁଁ ଆପଣଙ୍କୁ କହି ରଖେ, ମୁଁ ମଣିଷ ପ୍ରଥମେ, ତା ମୋର ଗୋଟେ ପରିବାର ଅଛି, ମୋର ରକ୍ତ ମାଂସ ଶରୀର ଅଛି, ମୋର ଭାବିବାର, ମୋର ଗନ୍ଧ ବାରିବାର କ୍ଷମତା ଅଛି, ମୋର ଜିଭରେ ଭଲ ସ୍ୱାଦ ଚାଖିବାର ବ୍ୟବସ୍ଥା ଅଛି। ଆମେ ଜଣେ ଜଣେ ମଣିଷ। ତେଣୁ ମୁଁ ଏଠି କହି ରଖେ ଯେ ଆପଣ ଯୋଉ କୋଶ୍ଚିନ୍ଟା କଲେ, ଲାଇଫରେ ସମସ୍ତଙ୍କ ପାଇଁ ରିସ୍କ ଅଛି, ଆଉ ରିସ୍କ ପରେ ହିଁ ଆପଣ ତାର ସ୍ୱାଦଟା ଚାଖିବେ।
ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ବାବୁ, ଆମ ସହିତ ଆଲୋଚନା କରିଥିଲୁ। ଏଥିରେ ବ୍ୟୋମକେଶ ବାବୁ, ଯିଏ ସିବିଆଇ ତଦନ୍ତ ଆବେଦନ କରିବା ପାଇଁ ବିଦ୍ୟାଶ୍ରୀଙ୍କ ତରଫରୁ ମାମଲା ପରିଚାଳନା କରୁଛନ୍ତି, ଓକିଲ ହେଇଛନ୍ତି ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ସେ ଶେଷରେ ମାନିଛନ୍ତି ଯେ ସମସ୍ତେ ରିସ୍କ ନେଇ ଏ ମାମଲାକୁ ଆଗକୁ ନେଇଛନ୍ତି ଏବଂ ହାଇକୋର୍ଟଙ୍କ ଉପରେ, ଉଚ୍ଚ ନ୍ୟାୟାଳୟଙ୍କ ଉପରେ ଆଶା ରଖିଛନ୍ତି, ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି ତାଙ୍କ ଆବେଦନକୁ ଗ୍ରହଣ କରାଯିବ ଏବଂ ଏହି ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯିବ। ତେବେ ଆମ ପାଖରେ ସମୟ ନିହାତି କମ୍ ଥିଲା, ସେଥିପାଇଁ ଅଧିକ କିଛି ଆଲୋଚନା କରାଯାଇ ପାରିଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖରେ ଏ ମେସେଜ ନିହାତି ପହଞ୍ଚିବ ଯେ ଆଦିତ୍ୟ ହତ୍ୟାକାଣ୍ଡ ମାମଲାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ କେବେ ଦିଆଯାଉଛି ଏବଂ ବାସ୍ତବିକ ଏହି ହତ୍ୟାକାଣ୍ଡର ହତ୍ୟାକାରୀ କେବେ ଧରାପଡ଼ୁଛନ୍ତି। ଭୁବନେଶ୍ୱରରୁ ରାକେଶ ରୋଶନ ମହାନ୍ତି, ଆଫତାବ ନ୍ୟୁଜ୍।